ଆଜି ଆମେ ଚଟପଟା କ୍ରିସ୍ପି ଆଳୁ ପକୋଡ଼ାର ରେସିପି ଦେଖିବା ବା ଆଳୁ ପକୁଡ଼ିର ରେସିପି ଦେଖିବା। ଏଇଟା ବନେଇବା ବହୁତ ହି ସହଜ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ସେଥିପାଇଁ ପ୍ରଥମେ ବ୍ୟାଟର ରେଡ଼ି କରିନେବା। ଏଠି ମୁଁ 3/4 କପ୍ର ବେସନ ନେଇଛି, ତା ସହିତ 3 ବଡ଼ ଚାମଚର ଚାଉଳ ଚୁନା ଦେବା। ଚାଉଳ ଚୁନାଟି ଦେଲେ ଏଇଟା ବଢ଼ିଆ କ୍ରିସ୍ପି ବନିବ। ତା ସହିତ ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ, ଆପଣ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ହଳଦୀ ଅଧିକା ଦେବେନି, ନହେଲେ ତା ପିତା ଟେଷ୍ଟ ଆସିବ। ତା ସହିତ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ 3 ପିଞ୍ଚର ମୁଁ ଖାଇବା ସୋଡ଼ା ଦେଇଛି। ଏବେ ଶୁଖିଲା ଜିନିଷ ସବୁ ପ୍ରଥମେ ଗୋଳେଇ ନେବା। ତାପରେ ସେଥିରେ କଟା ଭୃସଙ୍ଗ ପତ୍ର ଆଉ କଟା ଧନିଆ ପତ୍ର ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ଗୋଟେ ମିଡ଼ିୟମ୍ କନସିଷ୍ଟାନ୍ସିର ବ୍ୟାଟର୍ ବନେଇବା। ବ୍ୟାଟର୍ଟା ପୁରା ଚିକଣ ବନେଇବେ, ଯେମିତିକି ସେଥିରେ କିଛି ବି ଲମ୍ସ ରହିବନି। ଏଠି ବ୍ୟାଟର୍ଟି ରେଡ଼ି ହେଇଯାଇଛି। ତା'ର କନସିଷ୍ଟାନ୍ସିଟା ଦେଖି ନିଅନ୍ତୁ, ଏମିତିକା ରହିବ, ତାହେଲେ କୋଟିଂ ଭଲସେ ଲାଗିପାରିବ। ଏବେ ଏଠି ଆଳୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ତାକୁ ପତଲା ପତଲା ସ୍ଲାଇସ୍ କରି କାଟି ନେଇଛି ଛୁରୀରେ। ଆପଣ ଚାହିଁଲେ ଯେଉଁ ସ୍ଲାଇସର୍ ସାହାଯ୍ୟରେ ବି ତାକୁ କାଟିପାରିବେ। ମୁଁ ଏଠି ଏକଦମ ପତଳା କରି ତା'ର ସ୍ଲାଇସ୍ ବନେଇ ନେଇଛି। ଏମିତିକା ପତଳା ରଖିବେ, ତାହେଲେ ଆଳୁ ଭଲରେ ସିଝିବ ଆଉ ଆଳୁ ପକୁଡ଼ିଟି ବଢ଼ିଆ ଟେଷ୍ଟ ଆସିବ। ଏବେ ଆଳୁ ସ୍ଲାଇସ୍ ଗୁଡ଼ିକୁ ଗୋଟେ କଟନ୍ ଟାୱେଲ୍ ଉପରେ ରଖି ତା'ର ଏକ୍ସଟ୍ରା ପାଣି ଗୁଡ଼ିକୁ ମୁଁ ଭଲରେ ପୋଛି ନେବି। ଆଳୁ ଗୁଡ଼ିକ ଭଲରେ ଡ୍ରାଏ ହେଇଗଲେ ତା ଦେହରେ କୋଟିଂଟି ଭଲସେ ଲାଗିପାରିବ। ଏଠି ଦେଖିପାରୁଥିବେ, ମୁଁ ଏମିତି ପୋଛିଲା ଭଳିଆ କରି ତା'ର ପାଣି ଅଂଶ ଗୁଡ଼ିକ ଭଲରେ ଶୁଖିଲା କରି ନେଉଛି। ଏମିତି ମୁଁ ସବୁ ଆଳୁ ସ୍ଲାଇସ୍ ଗୁଡ଼ିକୁ ଭଲରେ ପୋଛି ନେବି। ଏଇଠି ମୁଁ ସବୁ ଆଳୁ ପିସ୍ ଗୁଡ଼ିକ ଭଲରେ ପୋଛି ନେଇଛି। ଏବେ ଗୋଟେ ଗୋଟେ ଆଳୁ ପିସ୍ ନେଇ ମୁଁ ବ୍ୟାଟରରେ ବୁଡ଼େଇକି ତାକୁ ତେଲରେ ପକାଇବି। ଏଠି ଦେଖନ୍ତୁ, ମୁଁ ବ୍ୟାଟରକୁ ଚାରିପଟେ ଭଲସେ ଲଗାଉଛି ଆଉ ବ୍ୟାଟରଟା ଏମିତି ଭଲରେ ଲାଗିବା ଜରୁରୀ। ଏବେ ତେଲକୁ ମୁଁ ଭଲସେ ଗରମ କରିନେଲା ପରେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଗୋଟେ ଗୋଟେ ଆଳୁ ପିସ୍ ପକାଇ ନେବି। ଯେତିକି ଜାଗା ହେବ ସେତିକି ଆଳୁ ପ୍ରଥମ ବ୍ୟାଚ୍ରେ ପକାଇବେ, ନହେଲେ ଆଳୁ ପକୁଡ଼ିଟି ଭଲରେ ଫୁଲିବନି। ଏଠି ଆଳୁ ପକାଇବାର କିଛି ସମୟ ଭିତରେ ହିଁ ଲକ୍ଷ୍ୟ କରିପାରୁଥିବେ, ଦୁଇ ସାଇଡ଼୍ ଭଲରେ ଫୁଲିଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆକୁ ଦୁଇ ପଟୁ ଭଲରେ କ୍ରିସ୍ପି ହେଲା ଭଳି ଛାଣି ନେବା। ଏ ଆଳୁ ପକୁଡ଼ି ଯେତେ ସିମ୍ପଲ୍ ଲାଗୁଛି ବନେଇବାକୁ, ଖାଇବାକୁ ସେତେ ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ବନେଇ ଦେଖନ୍ତୁ। ଚା ସହିତ ଗରମ ଗରମ ଆଳୁ ପକୁଡ଼ିକୁ ସର୍ଭ କରନ୍ତୁ ଆଉ ଛୋଟ ପିଲାଙ୍କୁ ସସ୍ ସହିତ ଖାଇବାକୁ ଦିଅନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଦେଖିପାରୁଥିବେ, ସବୁ ଆଳୁ ପିସ୍ ଗୁଡ଼ିକ ବଢ଼ିଆ ସେ ଫୁଲି ଯାଇଛି, ଆଳୁ ପକୁଡ଼ିଟି ବଢ଼ିଆ ଦେଖାଯାଉଛି। ଏଇଟା ଦୁଇ ପଟୁ ଭଲରେ କ୍ରିସ୍ପି ବି ହେଇଗଲାଣି। ତ ଆମେ ଆକୁ ଛାଣିକି କାଢ଼ି ନେବା। ଏ ଆଳୁ ପକୁଡ଼ି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକୁ ଗରମ ଗରମ ଖାଇବାକୁ ଦିଅନ୍ତୁ। ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି ଆଳୁ ଗୁଡ଼ିକ ବି ଛାଣି ନେବି। ଏଠି ଆଉ ଗୋଟେ ବ୍ୟାଚ୍ର ଆଳୁ ପକୁଡ଼ି ବି ରେଡ଼ି ହେଇଯାଇଛି। ଏ ଆଳୁ ପକୁଡ଼ିକୁ ଆମେ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଘରେ ଆଳୁ ପକୁଡ଼ିର ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଆଳୁ ପକୁଡ଼ି କେମିତି ବନିଲା। ଯଦି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।